ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ କୁମାର ପଟ୍ଟନାୟକ, ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ଦିବାକର ବାହୁକ ଓ ଶିଶୁ ମଙ୍ଗଳ କମିଟି ସଦସ୍ୟ ପ୍ରଶାନ୍ତ ପ୍ରସାଦ ପଟ୍ଟନାୟକଙ୍କ ଏକ ମିଳିତ ଟିମ୍ ନବରଙ୍ଗପୁର ଇଛାପତିଗୁଡ଼ା ସ୍ଥିତ ବନ୍ଧହୁଡ଼ାକୁ ଯାଇ ଗତ 23 ତାରିଖ ଦିନ ନିଜ ମାକୁ ହରାଇ ଅନାଥ ହୋଇଥିବା 4 ବର୍ଷର ଶିଶୁ କନ୍ୟା ଦୁର୍ଗା ଭତ୍ରାଙ୍କୁ ଭେଟିଥିଲେ। ପୂର୍ବରୁ ନିଜ ପିତାଙ୍କୁ ହରାଇଥିବା ଦୁର୍ଗା ଭତ୍ରା ବର୍ତ୍ତମାନ ନିଜ ମାମୁଁ ଜିତୁ ଭତ୍ରାଙ୍କ ଯତ୍ନ ଓ ସୁରକ୍ଷାରେ ରହିଅଛି। ଜିଲ୍ଲା ପ୍ରଶାସନର ଏହି ଟିମ୍ ଜିତୁ ଭତ୍ରାଙ୍କ ସହ କଥା ହୋଇଥିଲେ। ଯେହେତୁ ବର୍ତ୍ତମାନ ସମୟ ପାଇଁ ସେ ଏହି ଶିଶୁଟିକୁ ଯତ୍ନ ଓ ସୁରକ୍ଷା ଦେବାରେ ସମର୍ଥ ଅଟନ୍ତି, ତେଣୁ ସେ ଏହି ଶିଶୁକୁ କୌଣସି ଅନୁଷ୍ଠାନରେ ଥଇଥାନ କରିବା ପାଇଁ ମନା କରିଥିଲେ। ଜିତୁ ଭତ୍ରା ଶିଶୁଟିର ମା ସ୍ୱର୍ଗତ ନୀଲା ଭତ୍ରାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ତଥା ଦଶାହ କାର୍ଯ୍ୟ ପାଇଁ ଆର୍ଥିକ ସହାୟତା ଦେବାକୁ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଆବେଦନ କରିଥିଲେ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଖୁବ୍ ଶୀଘ୍ର ଏହି ଆର୍ଥିକ ସହାୟତା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିବା ସହ ଉକ୍ତ ଶିଶୁଟିର ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
ଆମେ ଗତକାଲି ଖବର ପାଇଲୁ ଯେ ଏଇଠି ଦୁର୍ଗା ଅନାଥ ହେଇସାରିଛି। ତା ବାପା ମା ଦୁଇ ଜଣଙ୍କୁ ସେ ହରେଇଛି। ଆଜି ସକାଳୁ ଆମେ ଆମର CWC team ସହିତ ମୁଁ ଏବଂ ମୋର ସହଯୋଗୀ ପଟ୍ଟନାୟକ ସାର୍ ଆଉ ଅନ୍ୟମାନେ ଆସି ପହଞ୍ଚିଲୁ। DCPO ମଧ୍ୟ ଆସିକି ପହଞ୍ଚିଲେ। ଦେଖିଲୁ ପରିସ୍ଥିତି, ନିଜ ଆଖିରେ ଦେଖିଲୁ, ଦୁର୍ଗାକୁ ଦେଖିଲୁ। ତା ମାମୁଁ ଏବଂ ସାଇ ପଡ଼ିଶା ସହିତ ଆମେ କଥାବାର୍ତ୍ତା କଲୁ। ଦୁର୍ଗା ବର୍ତ୍ତମାନ ତା ମାମୁଁର ଦାୟିତ୍ୱରେ ରହିଛି। ଯାହା ଦେଖିଲୁ, ସେ ବହୁତ ଭଲରେ ଅଛି। ସେମାନଙ୍କ ସହିତ ଆଲୋଚନା କଲୁ କ'ଣ କରିବେ ୟାର ତାର ଭବିଷ୍ୟତ ନେଇକି। ସେମାନେ କହିଲେ ଆର ଅନ୍ତ୍ୟେଷ୍ଟିକ୍ରିୟା ପରେ ଆମେ ଯାହା ସବୁ ଠିକ୍ କରିବୁ। ଆମ ସହିତ ଆମ ରହିଲେ DCPO ମହୋଦୟ। ଯାହା ସରକାରଙ୍କର ଯାହା ସୁବିଧା ସେଗୁଡ଼ାକ ସବୁ ବୁଝେଇଲେ ଏବଂ ତାଠୁ ନେଇଛନ୍ତି କିଛି ଆର୍ଥିକ ସୁବିଧା ସାହାଯ୍ୟ କରିବା ପାଇଁ। ଦେଖାଯାଉ, ୟାର ଦଶା ସରିଲା ପରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେବୁ।
ଏଇ ଯେଉଁ ଖବର ପାଇବା ସାଙ୍ଗେ ସାଙ୍ଗେ ମୁଁ ଚାଇଲ୍ଡ ଲାଇନ୍କୁ ଏଠିକି ପଠାଇଥିଲି ସେମାନେ ରେସ୍କ୍ୟୁ କରିବା ପାଇଁ। କିନ୍ତୁ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କଲା ପରେ ଯାଇକି ଛୁଆଟାକୁ ଆମେ ଥଇଥାନ କରିବୁ ବୋଲି କହିଥିଲେ। ସେ ଅନୁସାରେ ମୁଁ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଠି ଆସି ପହଞ୍ଚିଛି। ଆଉ ଦେଖିଲି ଛୁଆଟା ଯେହେତୁ ମା ବାପା ନାହାନ୍ତି, ଅସହାୟ ଅବସ୍ଥାରେ ଅଛି, କିନ୍ତୁ ତାଙ୍କର ମାମୁଁମାନେ ତାର କେୟାର ନେଉଛନ୍ତି। ଆମେ ଚାହୁଁଛୁ ସେମାନେ କ'ଣ କିନସିପ୍ କେୟାରରେ କିମ୍ବା ପାରିବାରିକ ରୁହନ୍ତୁ। କିନ୍ତୁ ମୁଁ ସରକାରଙ୍କ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ 10,000 ଟଙ୍କା ରେଡ଼କ୍ରସ୍ ପାଣ୍ଠିରୁ ଦେବା ପାଇଁ ମଧ୍ୟ ସ୍ଥିର କରାହେଇଛି, ଯାହା ବି ମୁଁ ଏବେ କହିକି ଆସିଛି। ଆଉ ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ମଧ୍ୟ ସେମାନଙ୍କୁ 2000 ଟଙ୍କା ଦିଆଯାଉଛି। ଆଉ ଅନ୍ତ୍ୟୋଦୟ କାର୍ଡ଼ ଅଲରେଡ଼ି ସେମାନେ ପାଉଛନ୍ତି, ସେଥିପାଇଁ ଖାଇବା ପିଇବା ଅସୁବିଧା ନାହିଁ। ଅଙ୍ଗନବାଡ଼ି ମଧ୍ୟ ସେମାନଙ୍କୁ ଖାଦ୍ୟ ସବୁଦିନ ଦେଉଛନ୍ତି। ଆଉ ବାକି ଯେଉଁ ଥଇଥାନ କରିବାଟା ଆମର ଅନ୍ତ୍ୟେଷ୍ଟିକ୍ରିୟା ପରେ ଆମେ ତାକୁ ଏଇ ଦ୍ୱାରା ଅନୁଷ୍ଠାନରେ ରଖିବୁ, ନହେଲେ ତାଙ୍କର ପୋଷ୍ୟ ଗ୍ରହଣ କେନ୍ଦ୍ରରେ ତାକୁ ଦେବା ପାଇଁ ଆମେ ସ୍ଥିର କରିବୁ, ଯାହା CWC order କରିବ।
ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ଏହି ଶିଶୁର ମାମୁଁ ଜିତୁ ଭତ୍ରାଙ୍କୁ ଦଶାହ କାର୍ଯ୍ୟ ସରିବା ପରେ ଶିଶୁଟିକୁ ନେଇ ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରାଇବା ପାଇଁ ପରାମର୍ଶ ଦେଇଥିଲେ, ଯାହାଦ୍ୱାରା ଶିଶୁର ଆଗାମୀ ଯତ୍ନ ଓ ସୁରକ୍ଷା ଦିଗରେ ସରକାରଙ୍କ ତରଫରୁ କୌଣସି ସହାୟତା ପ୍ରଦାନ କରିବା ପାଇଁ ସହାୟକ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ପ୍ରଶାସନର ଏହି ଗସ୍ତ ସମୟରେ ସେଠାରେ କାଉନସିଲିଂର ସୁଧୀର ମହାପାତ୍ର ସମେତ ଅଙ୍ଗନବାଡ଼ି କର୍ମୀ ତଥା ସାହି ବାସିନ୍ଦା ଉପସ୍ଥିତ ଥିଲେ।
ଆଜ୍ଞା, ବଣି କରୁଥିଲେ, ସଫା କରୁଥିଲେ ବନ୍ଧରେ, ପଡ଼ିଗଲେ, ପିଟ୍ସ ଥିଲା, ମୃତ୍ୟୁବରଣ କରୁଛନ୍ତି। 4 ବର୍ଷ ଝିଅ ଗୋଟେ ଅଛି।
ଝିଅର ଦେଖା ଚାହାଁ କିଏ କରିବ?
ଆମେ ତ କରୁ, ମାମା କିଏ କରିବେ? ଆରେ ମାମୁଁ ତ ଅଛୁ, ଆଉ କିଏ ନାହାନ୍ତି, ମା ନାହିଁ, ବାପା ନାହିଁ, ମା ବି ପଳେଇଲା। ତା ବାବା ବି ଥିଲା, ଆକ୍ସିଡେଣ୍ଟରେ 3 ବର୍ଷ ହେଲା ଆଜିକି ମରିଗଲା।